ସମସ୍ତଙ୍କୁ ହାଏ। ଆଜି ହେଉଛି ସଣ୍ଡେ। ଆମେ ବାହାରିଛୁ କୁଆଡ଼େ ମାମା?
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା। ଆଉ ତା ପାଖରେ କ'ଣ ଅଛି? କୋଣାର୍କ।
କୋଣାର୍କ।
ତ ଆଜି ଟିକେ ଇଚ୍ଛା ହେଲା ବୁଲାବୁଲି କରିବା ପାଇଁ। ତ କୁଆଡ଼େ ଯିବୁ? ସବୁବେଳେ ସେଇ ପାର୍କ ଫାର୍କ ଯିବା ପାଇଁ ଆଉ ଭଲ ଲାଗୁନି। ତେଣୁ ଆଜି ଆମେ ଯାଉଛୁ ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲିବା ପାଇଁ। ବହୁତ ଦିନ ହେଲା ଦୂର ଜାଗା କୁଆଡ଼େ ଯିବା ହେଇନି। ଦୂର ତ ନୁହଁ, ଏଇଟା ପାଖ, ତଥାପି ଆମେ ଏଇ ଟାଉନ ଭିତରେ ହିଁ ବୁଲୁଥିଲୁ। ତ ତାହେଲେ ସେଇଠି ଗଲା ପରେ ପୁଣି ଦେଖାହବ ଭିଡ଼ିଓରେ।
ତ ଏବେ ଏଠି ରାସ୍ତାରେ ଟିକେ ପଇଡ଼ ପିଇବା ପାଇଁ ଅଟକି ଯାଇଛୁ। ଏଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ରାସ୍ତାରେ ମଝିରେ ମଝିରେ କେଉଁଠି କେଉଁଠି ଟିକେ ଟିକେ ବର୍ଷା ବି ହେଇଯାଉଛି।
ତୁ ଏକା ପିଉଛୁ?
ତମ ଦି ଜଣଙ୍କର ବି ଆସୁଛି।
ଆସୁଛି।
ଚାଲି ଚାଲି ବାହାରିବ। ହଁ, ଦେବି ନା।
ଦେ ଦେ ବାବା।
ବାବା ଖୋଲନା। ବାବା, ବାବା, ନେଇଯାଅ। ପାଣି ବାହାରିବ ଏଥିରୁ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ରେ। ଦେଖିପାରୁଥିବେ, ବହୁତ ବଢ଼ିଆ ପାଗ ଆଜି ଦେଇଛି। ତ ଏଇ ପାଗରେ ବିଚ୍ରେ ବୁଲିବାର ମଜା କିଛି ଅଲଗା। ବହୁତ ବଢ଼ିଆ ପବନ ବି ଆସୁଛି।
ଧୀରେ ଧୀରେ ପଡି ଯାଉଛି ପାଣି।
ର, ସେଇଠି ଛିଡ଼ା
ଆସୁ।
ଏଇଟା ଆସିଲା।
ତ ସମୁଦ୍ର କୂଳରୁ ବୁଲାବୁଲି ସାରି ଆମେ ପଳେଇ ଆସିଛୁ ଏବେ ସମୁଦ୍ର ପାଖରେ ଗୋଟେ ଝାଉଁ ବଣ ଅଛି। ତ ସାଧାରଣତଃ ସମୁଦ୍ର ପାଖରେ ଏଇ ଝାଉଁ ବଣ ହିଁ ହେଇଥାଏ। ତ ଆଙ୍କର ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ।
ଦେଖ ଏଇଠି କେତେ ପିତା ଶାଗ ହେଇଛି।
ଆଉ ମତେ ଦେଖାଅ, ମୁଁ କେତେଟା ସେଲ୍ ପାଇଛି।
କଣ? ଓହୋ, ମାରନା ମାରନା ସେଗୁଡ଼ା। କେତେ ହେଇଛି?
ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ, ଗୋଟେ ବଢ଼ିଆ ଜିନିଷ ଏଠି ପାଇଗଲି ମୁଁ, ପିତା ଶାଗ। ଆପଣମାନଙ୍କ ଗାଁରେ ବା ଆପଣମାନଙ୍କ ଏରିଆରେ ୟାକୁ କ'ଣ କହନ୍ତି? ଆମର ତ ସେପଟେ ପିତା ଶାଗ କହନ୍ତି, ତ ମୋ ଶାଶୁଘର ଆଡ଼େ ଗିହ୍ମା ବୋଲି କହନ୍ତି। ତ ଯାହା ବି ହଉ, ଏଇଟା ଶାଗଟା ପିତା ଲାଗେ, ୟାକୁ ବରା କରିକି ଖାଆନ୍ତି, ଚଡ଼ଚଡ଼ି କରନ୍ତି, ଭଜା କରନ୍ତି, ବହୁତ ସୁନ୍ଦର ଲାଗେ, ଦେହ ପାଇଁ ବହୁତ ଭଲ। ତ ଏଇଠି ପୁରା ବିଛାଡ଼ି ହେଇକି ଝାଉଁବଣ ଭିତରେ ହେଇଛି, ବହୁତ ପରିଷ୍କାର ବି ଅଛି ଜାଗାଟା, କିଛି ବି ଅପରିଷ୍କାର ସେମିତି ନାହିଁ। ପୁରା ବାଲି ଉପରେ ବହୁତ ବଢ଼ିଆ ସେ ପୁରା ଯେଉଁଠି ଚାହିଁଲା ବେଳକୁ ହେଇଛି। ତ ମୁଁ ଭାବିଲି ଯେହେତୁ ପରିଷ୍କାର ଅଛି ଜାଗାଟା, ବହୁତ ଭଲ ଅଛି, ନେଇଯିବା ଦୁଇଟା। ତ ସେଥିପାଇଁ ମୁଁ ତୋଳିବାରେ ଲାଗି ପଡ଼ିଛି। ଆକ୍ଚୁଆଲି ଏଇଟା ମାର୍କେଟରେ ମିଳେନି ଟାଉନ୍ ମାନଙ୍କରେ, ତ ଏମିତି ଆମର ଗାଁ ଗହଳିରେ ମାର୍କେଟରେ ମିଳିଯାଏ, କାହିଁକିନା ଗାଁରୁ ଲୋକମାନେ ତୋଳିକି ବିଲରେ ଏକା ହୁଏ ଏଗୁଡ଼ା, ଗଡ଼ିଆ ପୋଖରୀ ପାଖରେ ବା ବିଲରେ ହୁଏ, ତ ଲୋକ ଆଣିକି ତୋଳିକି ବିକନ୍ତି। କିନ୍ତୁ ଟାଉନରେ ଏଗୁଡ଼ା ମିଳେନି, ବହୁତ କମ୍ ମୁଁ ଦେଖିଛି। କେତେବେଳେ କେତେବେଳେ କେଉଁଠି କେଉଁଠି ଗୋଟେ ଗୋଟେ ଲୋକ ଧରିକି ବସନ୍ତି, ଯେଉଁମାନେ ଗାଁରୁ ଆଣନ୍ତି ବିକିବା ପାଇଁ। ଏଠି ବହୁତ ମାତ୍ରାରେ ହେଇଛି, ଲୋଭ ଲାଗୁଛି ଦେଖିଲା ବେଳକୁ, ଆଉ ବହୁତ ପରିଷ୍କାର ବି ଅଛି, ଯେଉଁଠି ବି ଚାହିଁଲେ କିଛି ସେମିତି ଅପରିଷ୍କାର ନାହିଁ। ତେଣୁ ମୁଁ ନେଇଯାଉଛି, ଆମର ଅନର ମାଉସୀଙ୍କୁ ବି ଦୁଇଟା ଦେଇଦେବି, ଭଲ ଜିନିଷଟା। ତ ମୁଁ ଏଠି କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ଆପଣ ଠିକ୍ ଗେସ୍ କରୁଥିବେ। ମୁଁ ଏଠୁ ଡାଳ ନେଉଛି, କନିଅର ଡାଳ, ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍ଟା ମୋ ପାଖରେ ନଥିଲା। ମୁଁ ଗଲାଥର ରାସ୍ତାରୁ ଆଣିଥିଲି, ଟିକେ ସେଟା ଗାଢ଼ା ପିଙ୍କ ମାନେ ଗୋଲାପୀ ଥିଲା, ଏଇଟା ଲାଇଟ୍ ପିଙ୍କ କଲର୍ଟା ଏଠି ଦେଖିଲି ତ ନେଇ ଆସିଲି ଦୁଇଟା ଡାଳ। ଆଉ ତ କଲେକ୍ସନ୍ ହେଇଗଲା ଆମର କନିଅର ଡାଳ, ଏଇ ପିଙ୍କ କଲର୍ଟା, ଆଉ ପିତା ଶାଗ। ତ ୟାକୁ ମୁଁ ଏବେ ବର୍ଷା ଦିନରେ ଆରାମସେ ଏଇଟା ଡାଳରୁ ହେଇଯିବ ବଢ଼ିଆ ସେ। ଆଗରୁ ବି ମୁଁ ଯେତିକି ଡାଳ ଲଗେଇଥିଲି ସବୁଗୁଡ଼ା ବଢ଼ିଆ ସେ ସକ୍ସେସ୍ ହେଇଛି।
ସରିଗଲା ବୁଲା? କଣ ଏନ୍ଜୟ କଲୁ କହ? ବିଚ୍ରେ ଏନ୍ଜୟ କଲୁ? କଣ ତୋର ହାଲତ କଣ ହେଇଛି?
ପୁରା ସ୍କର୍ଟ ଓଦା,
ସ୍କର୍ଟ ଓଦା, ଡ୍ରେସ୍ ବି ହାତ ଓଦା,
ସେଇଥିପାଇଁ ଟେକିଛି
ଚାରିଆଡ଼େ ବାଲି।
ମୁଣ୍ଡରେ।
ଏନ୍ଜୟ କରୁଥିଲୁ ଆଉ ବାଲି ହେଲୁ, କଣ ହେଲା? ଗାଧେଇ ପଡିବୁ ଯାଇକି ଆଉ।
ଏଇଟା ପୁରା ଓଦା, ମତେ ଶୀତ ଲାଗୁଛି।
ତ ଆମେ ଚାଲିଲୁ ଏବେ ଘରକୁ ନା କଣ? Bye bye.
ଆମେ ଆକ୍ଚୁଆଲି ଭାବିଥିଲୁ କି କୋଣାର୍କ ବି ଯିବୁ ବୁଲିବା ପାଇଁ, କିନ୍ତୁ ଆଜି ଆଉ ଲେଟ୍ ହେଲାଣି, ବିଚ୍ରେ ବୁଲୁ ବୁଲୁକା ଲେଟ୍ ହେଇଗଲା, ତ ଆଜି ଆଉ ଯାଉନୁ କୋଣାର୍କ। ତେଣୁ ଏବେ ଆମେ ଘରକୁ ଫେରୁଛୁ।
କଣ ଆଣିଛୁ ଆମେ ଦେଖା।
ଏଇଟା ଆଗେ ଏଇଟା ଆମେ ଆଣିଥିଲେ ସମୁଦ୍ର ଭିତରୁ ପାଣି ସାଙ୍ଗରେ ଏ ଗଛଟା ପଳେଇ ଆସିଥିଲା। ଏଇଟା ଗୋଟେ ସକୁଲେଣ୍ଟଟା।
ଆଚ୍ଛା, ଆଉ
ଆଉ ଏଗୁଡ଼ା ହଉଛି ପିତା ଶାଗ,
ଏତିକି ପିତା ଶାଗ ଆମେ ଆଣିଛୁ କଲେକ୍ସନ କରିକି। ଆଉ ଏଟାକୁ ଆମେ ପିତା ଶାଗ କହୁ, କିନ୍ତୁ ଦିଦିମା କ'ଣ କହନ୍ତି ସେପଟେ ଆମର ଶାଶୁଘର ସାଇଡ଼ରେ କ'ଣ କହନ୍ତି ୟାକୁ? ଗିମା।
ଗିମା ଶାଗ।
ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।